ତିର୍ତ୍ତୋଲ ଓ ବାଲେଶ୍ୱର ଉପନିର୍ବାଚନ ପାଇଁ ଆସନ୍ତାକାଲି ପ୍ରକାଶ ପାଇବ ବିଧିବଦ୍ଧ ବିଜ୍ଞପ୍ତି। ବର୍ତ୍ତମାନ ସୁଦ୍ଧା କୌଣସି ଦଳ ପ୍ରାର୍ଥୀ ଘୋଷଣା କରିନଥିଲେ ବି ଗ୍ରାଉଣ୍ଡରେ ଆରମ୍ଭ ହୋଇଗଲାଣି ଘନ ଘନ କର୍ମୀ ସମ୍ମିଳନୀ। ସେପଟେ ଆଶାୟୀଙ୍କର ଲାଇନ୍ ଲମ୍ବି ଚାଲିଥିବା ବେଳେ କାହା ଉପରେ ବାଜିବ ଦଳୀୟ ମୋହର, ତାକୁ ନେଇ ଜୋର ଧରିଛି ଚର୍ଚ୍ଚା।
କିଏ ହେବ ଉପନିର୍ବାଚନ ପ୍ରାର୍ଥୀ? ଦଳୀୟ ବ୍ୟାନରରେ କେଉଁମାନଙ୍କୁ ମିଳିବ ଟିକେଟ୍? ନୂଆ ନା ପୁରୁଖାଙ୍କୁ ମିଳିବ ଚାନ୍ସ? ଦିବଙ୍ଗତ ନେତାଙ୍କ ପରିବାର ସଦସ୍ୟ ନା ବାହାର ନେତାଙ୍କୁ ଭରସିବେ ମୁଖିଆ? ଦୁଇ ଆସନରେ କିଏ ମାରିବ ବାଜି? 19 ନିର୍ବାଚନ ଭଳି ଏଥର ବି ବାଲେଶ୍ୱର ଗଡ଼ ମାଡ଼ି ବସିବା ଲକ୍ଷ୍ୟରେ ବିଜେପି। ସମ୍ଭାବ୍ୟ ତାଲିକାରେ ସବା ଆଗରେ ଅଛନ୍ତି ସ୍ୱର୍ଗତ ବିଧାୟକଙ୍କର ପୁଅ ମାନସ ଦତ୍ତ। ସେହିଭଳି ବିଜେଡି ଛାଡ଼ି ବିଜେପିକୁ ଆସିଥିବା ନାରାୟଣ ପ୍ରଧାନଙ୍କର ନାଁ ବି ଶୁଣିବାକୁ ମିଳୁଛି। ତିର୍ତ୍ତୋଲରୁ ରେସ୍ରେ ଅଛନ୍ତି କଂଗ୍ରେସ ଛାଡ଼ି ନୂଆ କରି ଯୋଗ ଦେଇଥିବା ରାଜକିଶୋର ବେହେରା ଓ 19 ନିର୍ବାଚନର ସାଂସଦ ପ୍ରାର୍ଥୀ ବିଭୁଦତ୍ତ ତରାଇ। ସେହିଭଳି ବାଲେଶ୍ୱର ପାଇଁ କଂଗ୍ରେସର ନବଜ୍ୟୋତି ପଟ୍ଟନାୟକ ଓ ତିର୍ତ୍ତୋଲ ପାଇଁ ହିମାଂଶୁ ମଲ୍ଲିକ ପ୍ରାର୍ଥୀ ହେବା ନେଇ ଚର୍ଚ୍ଚା ହେଉଛି।
ସବୁଠୁ ଯୋଗ୍ୟତମ ପ୍ରାର୍ଥୀ ଯିଏ, ସବୁଠୁ କ୍ୟାପାବିଲିଟିର ସହିତ ଯିଏ ନିର୍ବାଚନ ଲଢ଼ିବ, ସେଇଭଳିଆ ପ୍ରାର୍ଥୀକୁ ଆମେ ଘୋଷଣା କରିବାକୁ ଯାଉଛୁ। ଏବଂ ଯୋଡ଼ିକ ଯାକ ନିର୍ବାଚନରେ, ମୁଁ ଆଜି ବି କହୁଛି, ଯୋଡ଼ିକ ଯାକ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ତାର ଉତ୍କର୍ଷତା ନିଶ୍ଚିତ ଭାବରେ ପ୍ରତିପାଦନ।
ଉଭୟ ସିଟ୍ ବିଜେଡ଼ି ଏବଂ ବିଜେପି ପାଖରେ ଥିଲା। ସୋ ସେମାନେ ପ୍ରଥମ ଦିନରୁ ଫୋକସ୍ କରୁଛନ୍ତି ଏବଂ ସେ ସିଟ୍ଟାକୁ ସେମାନେ ଅକ୍ତିଆର କରିବାକୁ ଚେଷ୍ଟା କରୁଛନ୍ତି। ଆମେ ସେ ଭିତରେ କେମିତି ଗଳିକି ଆମେ ଆମର ଝଣ୍ଡା ବୁଲନ୍ଦ କରିବୁ, ଆମର ପତାକା ସେଠି ଉଡ଼େଇବୁ, ସେଥିପାଇଁ ଆମେ ରଣନୀତି ପ୍ରସ୍ତୁତ କରିସାରିଛୁ। ସିରିୟସଲି ପ୍ଲାନ୍ ଆଉଟ୍ ଚାଲିଛି ଏବଂ ଆମ ପାଖରେ ବହୁତ ବଢ଼ିଆ ଦୁଇ ତିନିଟି ଲେଖା ପ୍ରାର୍ଥୀ ଅଛନ୍ତି। ଆମେ ବହୁତ ଶୀଘ୍ର ଘୋଷଣା କରିବୁ, ପ୍ରାୟ ସପ୍ତାହ ଭିତରେ ଆମେ ଚୂଡ଼ାନ୍ତ ହେଇଯିବ।
ତିର୍ତ୍ତୋଲକୁ କବ୍ଜାରେ ରଖି ବାଲେଶ୍ୱରରେ ବାଜିମାତ କରିବାକୁ ଷ୍ଟ୍ରାଟେଜି କରୁଛି ବିଜେଡି। ପ୍ରାର୍ଥୀ ଚୟନ ସୁପ୍ରିମୋଙ୍କ ଉପରେ ଛାଡ଼ି ଦୁଇ ନିର୍ବାଚନ ମଣ୍ଡଳୀରେ ଡେରା ପକାଇଲେଣି ମନ୍ତ୍ରୀ ଓ ବିଧାୟକ। ଟିକେଟ୍ ରେସ୍ରେ ଅନେକ ନେତା ଥିଲେ ବି ବାଲେଶ୍ୱରରୁ ସମ୍ଭାବ୍ୟ ତାଲିକାରେ ରବି ଜେନା, ଜୀବନ ପ୍ରଦୀପ ଦାସଙ୍କ ନାଁ ଆଗରେ ରହିଛି। ତିର୍ତ୍ତୋଲରୁ ସ୍ୱର୍ଗତ ବିଷ୍ଣୁ ଦାସଙ୍କ ପୁଅ ବିଜୟ ଶଙ୍କର ଦାସ ଏବଂ ଇଞ୍ଜିନିୟର ଆଶୁତୋଷ ମଲ୍ଲିକଙ୍କ ନାଁ ମଧ୍ୟ ଶୁଣିବାକୁ ମିଳୁଛି।
ଲୋକଙ୍କ ପାଖରେ ଆମେ ଅଛୁ, ଲୋକଙ୍କ ପାଇଁ ସବୁବେଳେ କାମ କରୁଛୁ, ଚାହେ ନିର୍ବାଚନ ଥାଉ କି ନଥାଉ। ତେଣୁକରି ଆମେ ସବୁବେଳେ ପ୍ରସ୍ତୁତ ଅଛୁ। ଜନସାଧାରଣଙ୍କର ଆଶୀର୍ବାଦ ସହଯୋଗ ଆମ ସହିତ ରହିଛି ଏବଂ ଆଗାମୀ ନିର୍ବାଚନରେ ମଧ୍ୟ ନିଶ୍ଚିତ ଭାବରେ ଆମ ପ୍ରତି ଆଶୀର୍ବାଦ ସହଯୋଗ ରହିବ ଏବଂ ଆମର ପ୍ରାର୍ଥୀ, ବିଜୁ ଜନତା ଦଳର ପ୍ରାର୍ଥୀ ବହୁ ସଂଖ୍ୟାରେ ଭୋଟରେ ଜିତିବେ।
ତାଲିକା ଘୋଷଣା ପୂର୍ବରୁ ଯେପରି ଦଳବଦଳ ଚାଲିଛି, କୌଣସି ଦଳରୁ ବି କେହି ବି ଡାର୍କ ହର୍ସ ଭାବେ ଉଭା ହୋଇପାରନ୍ତି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଗୁରୁପ୍ରସାଦ ରାଜଗୁରୁଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ତିର୍ତ୍ତୋଲ ବିରିଡ଼ିରେ କଂଗ୍ରେସ ଚେଲାକୁମାର ରାଜ୍ୟ ପ୍ରଭାରୀ ଡକ୍ଟର ଏ ଚେଲାକୁମାର ରାଜ୍ୟ ହେଭିୱେଟ୍କୁ ସାଥିରେ ଧରି ଗ୍ରାଉଣ୍ଡ ଜିରୋରେ କର୍ମୀଙ୍କ ସହ ଆଲୋଚନା କରିଛନ୍ତି। ନିର୍ବାଚନ ମଣ୍ଡଳୀର ବିଭିନ୍ନ ବ୍ଲକରୁ ଆସିଥିବା କର୍ମୀ ଏବଂ ନେତାଙ୍କ ସହ ବ୍ୟକ୍ତିଗତ ଭାବରେ ଆଲୋଚନା କରିଛନ୍ତି ଚେଲାକୁମାର। 2 ଦିନ ଧରି ପ୍ରାର୍ଥୀଙ୍କର ନାମ 2 ଦିନ ପରେ ଘୋଷଣା କରାଯିବ। ତିର୍ତ୍ତୋଲରେ କଂଗ୍ରେସ ସ୍ଥିତି କିପରି ଅଛି ଏବଂ କିପରି ଅଧିକ ମଜବୁତ କରାଯାଇପାରିବ, ସେ ନେଇକି ସବିଶେଷ ଆଲୋଚନା କରିଛନ୍ତି ଚେଲାକୁମାର ଆଣ୍ଡ କୋ। ସ୍ଥାନୀୟ ପ୍ରସଙ୍ଗ ସହ ଅନ୍ୟ କେଉଁ ପ୍ରସଙ୍ଗ ନେଇ ଦଳ ଲୋକଙ୍କ ପାଖକୁ ଯିବ, ସେ ବାବଦରେ ମଧ୍ୟ ଆଲୋଚନା ହୋଇଛି।
We are in the process. Definitely, we will give a good candidate, and in the name of the Congress, we will fight this election. See, what is the difference between BJD and BJP? In front of the public, they are portraying that as if they are the enemies. But whenever the issues comes, wherever the issues of the public comes, they always join their hand and glove only.
ପ୍ରାର୍ଥୀ ସମିତି ପଚରା ଉଚରା କରି କରାଯିବ, ମନମୁଖୀ ହେବାର ଅବକାଶ ନାହିଁ। ସବୁ ବ୍ଲକରେ ସବୁ ମାନଙ୍କୁ ମତ ନେଇକି କରାଯିବ। ଯାହା ସପକ୍ଷରେ ସର୍ବାଧିକ ମତ ଆସିବ ତାକୁ ହିଁ ପ୍ରାର୍ଥୀ କରାଯିବ। ମୁହଁ ଦେଖା କାମ ହେବ ନାହିଁ।
ଲୋକଙ୍କ ମତ ନେଇକରି ଏଥରକ କ୍ୟାଣ୍ଡିଡେଟ୍ ଫାଇନାଲ୍ କରାଯିବ। ବିଶେଷ କରି ଚାଷୀମାନଙ୍କ ଇସ୍ୟୁ, କରୋନାରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରର ବିଫଳତାର ଇସ୍ୟୁ, ଓ ଅନଏମ୍ପ୍ଲୟମେଣ୍ଟ ଇସ୍ୟୁ, ଏ ତିନିଟି ଇସ୍ୟୁକୁ ନେଇକି କଂଗ୍ରେସ ଦଳ ରାଜରାସ୍ତାକୁ ଓହ୍ଲାଇବ। ଆଗାମୀ ଦିନରେ ବିଜେପି ଓ ବିଜେଡି ସାଙ୍ଗରେ ଜୋରଦାର ଲଢ଼େଇ କରିବ।